ଏଭ୍ରିୱାନ୍, ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଓମ୍ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକରେ କଥା ହେବା। ଆଜିର ବିଷୟବସ୍ତୁ ହେଉଛି ଆପଣଙ୍କ ପାର୍ଟନରକୁ କେମିତି ଇମ୍ପ୍ରେସ୍ କରିବେ, ଆପଣଙ୍କ ଗର୍ଲଫ୍ରେଣ୍ଡ ୟା ଆପଣଙ୍କ ବୟଫ୍ରେଣ୍ଡକୁ କେମିତି ଇମ୍ପ୍ରେସ୍ କରିବେ। ଆଜି ଏ ବିଷୟରେ ଟିକେ ଜାଣିବା ଏବଂ କିଛି ଶିଖିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଡେସ୍କ୍ରିପସନ୍ ମୋ ସ୍କ୍ରିନ୍ରେ ମୋ ଫେସବୁକ୍ ଆଇଡି ଅଛି, ମୋ ସହିତ କନେକ୍ଟ ହେଇପାରିବେ ଆଣ୍ଡ ପର୍ସନାଲ ମେସେଜ କରିପାରିବେ। ଯଦି ଲଭ୍ ଆଣ୍ଡ କ୍ୟାରିୟରକୁ ନେଇ କିଛି ପ୍ରୋବ୍ଲେମ୍ ଚଳି ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସାଙ୍ଗେ ସାଙ୍ଗେ ସଲ୍ୟୁସନ୍ ପାଇପାରିବେ। ୱେଲ୍ ସାଙ୍ଗମାନେ, ଆଜିକାଲି କ'ଣ ଘଟଣା ଘଟେ, ସମସ୍ତଙ୍କର ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ କ'ଣ ଯେ ମୋ ବୟଫ୍ରେଣ୍ଡକୁ, ମୋ ଗର୍ଲଫ୍ରେଣ୍ଡକୁ କେମିତି ମୁଁ ଇମ୍ପ୍ରେସ୍ କରେ। ସାର୍, ଇମ୍ପ୍ରେସ୍ ତ କରିକି ମୁଁ ପଠେଇ ଦେଇଛି ଅଲରେଡ଼ି, ଆଉ କ'ଣ ଇମ୍ପ୍ରେସ୍ କରିବି, ଏମିତି ବି କିଛି ଜଣ ଭାବିପାରନ୍ତି। ଏକ୍ଜାକ୍ଟଲି କହିବାକୁ ଗଲେ ନା, ଇମ୍ପ୍ରେସ୍ କରିବାର ଗୋଟେ ପରମାନେଣ୍ଟ ଥଟ୍ ଥାଏ। ଇମ୍ପ୍ରେସ୍ କର ଏମିତି, ସେ ପରମାନେଣ୍ଟ ଇମ୍ପ୍ରେସ୍ କର। ଏମିତି ଆଜିକା ଇମ୍ପ୍ରେସ୍, କାଲିକା ଇମ୍ପ୍ରେସ୍, 3 ମାସିଆ ଇମ୍ପ୍ରେସ୍, ଗୋଟେ ବର୍ଷିଆ ଇମ୍ପ୍ରେସ୍ ନ କର। ଯେମିତିକି କର ଏମିତି ଲାଇଫ୍ ଟାଇମ୍ ପାଇଁ ସେ ତୁମକୁ ଝୁରିବ, ଏମିତି ଭଲ ପାଉଥିବ, ଏମିତି କହିବ ଯେ ତମେ ହିଁ ମୋର ଦରକାର। ୟେସ୍, ଏଇ ଭିଡ଼ିଓରେ ଆପଣମାନଙ୍କୁ କିଛି ଟିପ୍ସ ଦେଉଛି, ପଏଣ୍ଟ କରନ୍ତୁ ଆଣ୍ଡ ଭିଡ଼ିଓଟାକୁ ସ୍କିପ୍ ଜମା ବି କରିବନି। ଦେଖନ୍ତୁ ସାଙ୍ଗମାନେ, ଆପଣ ଯେତେବେଳେ ଭଲ ପାଉଛନ୍ତି, ଭଲ ପାଇବା ପରେ ଆପଣ କ'ଣ ବଢ଼ିଆ ବଢ଼ିଆ ଗିଫ୍ଟ କରୁଛନ୍ତି, ବଢ଼ିଆ ବଢ଼ିଆ କଥା କହୁଛନ୍ତି ସୁନ୍ଦର ଭାବରେ। ଓହୋ ବାପରେ, ସେ ବ୍ୟବହାର କହିଲେ ଆପଣଙ୍କୁ ନ ସରେ। ଏକ୍ଜାକ୍ଟଲି କହିବାକୁ ଗଲେ ନା, ଆପଣ ଯେମିତି ବିହେଭ୍ କରୁଛନ୍ତି ଠିକ୍ କରୁଛନ୍ତି ଆକ୍ଚୁଆଲି, କିନ୍ତୁ ୱେଟା ଟିକେ ଚେଞ୍ଜ କରିବାର ଅଛି। କ'ଣ ଆଜିକାଲି ଘଟଣା ଘଟୁଛି? ଆଜିକାଲି ବହୁତ ବଢ଼ିଆ ଗିଫ୍ଟ କରୁଛ, ଆଇଫୋନ୍ ଗିଫ୍ଟ କରୁଛ, ବଢ଼ିଆ ସ୍କୁଟି ଗିଫ୍ଟ କରିଦେଉଛ ୟା anything, I don't know actually କେମିତି କ'ଣ ଗିଫ୍ଟ କରନ୍ତି, କିନ୍ତୁ ଆପଣମାନେ ବ୍ୟାଡ୍ ୱେରେ ଗୋଟେ ପ୍ରେଜେଣ୍ଟେସନ୍ ଦେଉଛ ଯେ ମୁଁ ତୁମକୁ ରାତି ଶୋଇବାର ଅଛି ଆଣ୍ଡ ତମେ ମୋର ଗର୍ଲଫ୍ରେଣ୍ଡ ଆଣ୍ଡ ତମକୁ ମୁଁ କିଛି ଗିଫ୍ଟ କରିବାର ଅଛି, ଏଇଟା ଭାବିକି ତମେ ଗିଫ୍ଟ କରୁଛ। ନା, ଗିଫ୍ଟ କରିକି ଇମ୍ପ୍ରେସ୍ କରିବାଟା କିଛି ଦିନ ପାଇଁ। ବହୁତ ସୁନ୍ଦର କଥା କହିକି ହ୍ୱାଟ୍ସଆପ୍ରେ ଲଭ୍ ଇମୋଜି ଛାଡ଼ିକି ଇମ୍ପ୍ରେସ୍ କରିବା କିଛି ଦିନ ପାଇଁ, କିନ୍ତୁ ଆପଣମାନଙ୍କୁ ଏମିତି ଇମ୍ପ୍ରେସ୍ କର ସେ କେମିତି ନିଜର ହେବ। ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ହେଉଛି ଆପଣ ଗୋଟେ good be a listener ହୁଅନ୍ତୁ। ତା କଥାଟାକୁ ତମେ ଶୁଣିବାକୁ ଚେଷ୍ଟା କରନ୍ତୁ ଆଣ୍ଡ ତା କଥାଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଶୁଣିବାକୁ ଚେଷ୍ଟା କରନ୍ତୁ as a good listener. Yes, ସିଏ ଯାହା କହୁଛି ତାକୁ ଶୁଣ, ଆଖି ବୁଜିକି ଶୁଣ, ଭୁଲ କହୁଛି ଠିକ୍ କହୁଛି ତାପରେ ଡିସାଇଡ୍ କର, କିନ୍ତୁ ସିଏ ଯାହା କହୁଛି ଶୁଣ ପ୍ରଥମେ। କ'ଣ ହେଉଛି, ପ୍ରତ୍ୟେକ ପୁଅ ପିଲାମାନେ ଏମିତି, ପ୍ରତ୍ୟେକ ଝିଅ ପିଲାମାନେ ନିଜ ଆଡ଼ୁ କହିଦେଉଛନ୍ତି, ମୋତେ ଏଇଟା ପସନ୍ଦ, ସେଇଟା ପସନ୍ଦ, ମୁଁ ଏଇଟା ପସନ୍ଦ କରେନି, ମୋତେ ଏଇଟା ଭଲ ନାହିଁ, ନା ତ ଏମିତି ନ କହିକି ନିଜର ପ୍ରୋବ୍ଲେମଟାକୁ ଘୋଡ଼େଇକି ତା ପ୍ରୋବ୍ଲେମଟାକୁ ଶୁଣ, ରାଇଟ୍? ଏମିତି ବହୁତ କିଛି ଜିନିଷ ଅଛନ୍ତି, ଝିଅ ପିଲାମାନେ ଏମିତି କରନ୍ତି ଆଣ୍ଡ କିଛି ପୁଅ ପିଲାମାନେ ବି କରନ୍ତି। ଏମିତି ଜମା ବି କରନ୍ତୁନି, ରାଇଟ୍? ଯେକୌଣସି କଥା କହୁଛନ୍ତି ନା, ସେ କଥାର ଦମ ରହିବା ଦରକାର। ଗୋଟେ ସ୍ଲିପ୍ ହେଇଗଲା ବି ଯଦି କିଛି ମିଛ, ସେ ମିଛରେ ବି ସେ ସତଟାକୁ ଚାହିଁବାର ଅଛି। ଯଦି ତମେ କିଛି ମିଛ କହୁଛ, ସେ ସତଟା ହିଁ ଭାବିବ ଯେମିତି, ସେମିତି ପୋଲାଇଟ୍ ରୁହନ୍ତୁ, ସାରା ଜୀବନ ତମକୁ ଇମ୍ପ୍ରେସ୍ ହେଇ ରଖିବ। କିଛି ବୁଝିପାରିଲେ? ପୋଲାଇଟ୍ ମାନେ ଏମିତି ନାହିଁ କି ତମେ ନାଇଁ ଶୁଣ ନା, ତମେ ଆଜି ଯାଅ, ମୁଁ ଆଜି ମୋର ଦେହଟା ଭଲ ନାହିଁ, ତମେ ମୋତେ ଡାକନି, ଏମିତି ନାହିଁ। ତମେ ପୋଲାଇଟ୍ ରୁହ, ଯେଉଁଟାକି ତମକୁ ଲଙ୍ଗ ରିଲେସନସିପ୍ରେ, ଯେଉଁଟାକି ତମ ରିଲେସନସିପ୍ରେ ଇମ୍ପ୍ରେସ୍ଡ ସେ ଦୁଇ ଜଣ ଯାକୁ କରିବ। ତ ସାଙ୍ଗମାନେ, ଆପଣମାନେ ନିଜେ ଚିନ୍ତା କରୁଥିବେ, ସାର୍ ମୁଁ ଏବେ 6 ମାସ ହେଲା ଲଭ୍ କରୁଛି ଆଣ୍ଡ 6 ମାସ ପୂର୍ବରୁ ବହୁତ ବଢ଼ିଆ କଥା ହେଉଥିଲା, ବହୁତ ବଢ଼ିଆ କନଭରସେସନ୍ ଆମର ଥିଲା, ସିଏ ମୋତେ ବୁଝୁଥିଲା, ମୁଁ ତାକୁ ବୁଝୁଥିଲି, କିନ୍ତୁ ଆଜିକା ଜେନେରେସନରେ କ'ଣ ହେଉଛି, ମିସ୍ ମ୍ୟାଚ୍ ହେଉଛି। ମୁଁ ଯେଉଁଟା କହୁଛି ସିଏ ବୁଝୁନି, ସିଏ ଯେଉଁଟା କହୁଛି ମୁଁ ଇଗ୍ନୋର କରିଦେଉଛି। କାହିଁକି ଏମିତି ହେଉଛି? ୟେସ୍, କିଛି ଲଭ୍ ଷ୍ଟୋରିରେ ଏମିତି ହୋଇଥାଏ, କିଛି ଲଭ୍ ଷ୍ଟୋରି ନୁହେଁ, ହୁଏତ ପ୍ରତ୍ୟେକ ଲଭ୍ ଷ୍ଟୋରିରେ ଏମିତି ହୁଏ। କିଛି 6 ମାସ ୟା 8 ମାସ ୟା 10 ମାସ ୟା କିଛି ବର୍ଷ ପରେ ନିଜକୁ ନିଜକୁ ଖାଲି ଏକ୍ସପ୍ଲେନ୍ କରନ୍ତି, ତାପରେ ବାକି ସାମ୍ନା ବାଲାର ଏକ୍ସପ୍ଲେନ୍ଟାକୁ ବୁଝନ୍ତି, ରାଇଟ୍? କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କ'ଣ କରିବା ଦରକାର ଯେ ଏପଟ ସେପଟ ନ ଦେଖିକି ଝିଅକୁ ସିଧା ତା ମୁହଁକୁ ଦେଖିକି କଥାବାର୍ତ୍ତା କରନ୍ତୁ ଆଣ୍ଡ କଣ୍ଟାକ୍ଟ କରନ୍ତୁ ତାର ଆଇ ସହିତ। ୟେସ୍, ଇମ୍ପ୍ରେସ୍ ନିହାତି ହେଇପାରିବ। କିଛି ବୁଝିପାରିଲେ? So thank you, thanks for watching. ଯଦି ଭିଡ଼ିଓଟା ଭଲ ଲାଗିଲା କମେଣ୍ଟ କରନ୍ତୁ, ଖରାପ ଲାଗିଲେ କମେଣ୍ଟ କରନ୍ତୁ। ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ କରନ୍ତୁ, ଖରାପ ଲାଗିଲେ କରନ୍ତୁ। Stay fit, stay healthy.